ମାକୁ ହାଣିଦେଲା ପୁଅ। କଟକ ଜିଲ୍ଲା ଚୌଦ୍ୱାରରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ହେଲେ କଖଡ଼ି ବଜାର ସାହିର ସାବି ପ୍ରଧାନ। ଘରୋଇ କଳହରୁ ପୁଅ ପ୍ରକାଶ ପ୍ରଧାନ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସାବିଙ୍କୁ ଆଠଗଡ଼ ମେଡିକାଲ ଅଣାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋଳା। ନୀଳକଣ୍ଠ, ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଆଉ ଦେଖନ୍ତୁ ରଶ୍ମି, ଯଦି କହି ରଖିବା, ବର୍ତ୍ତମାନ ଡେଡ୍ ବଡି ଆଠଗଡ଼ ହସ୍ପିଟାଲ ପରିସର ମଧ୍ୟରେ ଅଛି। ଏବଂ ଯଦି କହିବା, ଯୋଉ ଚୌଦ୍ୱାର ଥାନା ପିପିଏମ୍ ପୋଲିସ ଫାଣ୍ଡି ଅନ୍ତର୍ଗତ ସେ କଖଡ଼ି ଏର ଏଇ ଘଟଣା, ପୁରା ଘଟଣା ହଉଛି ଯେତେବେଳେ ଯୋଉ ମୃତ ସାବି ପ୍ରଧାନ ରହିଛନ୍ତି, ସେ ତାଙ୍କ ପୁତୁରା ବାହାଘରରେ ଯୋଗ ଦେବା ପାଇଁ ବଜାର ସାହିରୁ ଗୋପୀନାଥ ପଡ଼ାକୁ ଯାଇଥିଲେ ଏବଂ ପୁଅ ମଧ୍ୟ ତାଙ୍କର ସାଙ୍ଗରେ ଯାଇଥିଲେ। କିନ୍ତୁ ଭୋଜି ଯୋଉ ଚାଲିଥିଲା, ଭୋଜି ସରି ଆସିବା ବେଳକୁ ତାଙ୍କ ଦୁଇ ଜଣ ଭିତରେ କଳହ ମାନେ ଲାଗିଥିଲା, ଘରୋଇ କଳି ଲାଗିଥିଲା ଏବଂ ଏହା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ପୁଅ ଯୋଉ ତାଙ୍କର ପୁଣି ବାହାଘରରେ ଥିବା ସମସ୍ତ ଅତିଥି ମାନେ କୁହନ୍ତୁ, କୁଣିଆ ମାନେ କୁହନ୍ତୁ, ତାଙ୍କ ଆଗରେ ମାକୁ ହାଣିଥିଲା, ଟାଙ୍ଗିଆରେ ଚୋଟ ପକେଇଥିଲା ଏବଂ ଗୁରୁତର ଅବସ୍ଥାରେ ଆଠଗଡ଼ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ଆଠଗଡ଼ରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେ ବର୍ତ୍ତମାନ ସୁଦ୍ଧା ପୁଅ ଫେରାର ଅଛି ଏବଂ ଯୋଉ ପିପିଏମ୍ ଫାଣ୍ଡି କୁହନ୍ତୁ, ସେମାନେ ଅଧିକ ଇନକ୍ୱାରି କରୁଛନ୍ତି ଏବଂ ଚୌଦ୍ୱାରରେ ଗୋଟେ ପିଏସ୍ କେସ୍ ନମ୍ବର ହେଇଛି 216/2019। ରଶ୍ମି।
ତେବେ ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ହତ୍ୟାକାଣ୍ଡର ଅନ୍ୟ କୌଣସି କାରଣ ରହିଛି କି? ପୋଲିସ ତଦନ୍ତରୁ କ'ଣ ଜଣାପଡୁଛି? ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ପୋଲିସ ଯାହା ଆମେ ଚୌଦ୍ୱାର ଆଇଆଇସି ସହିତ କଥା ହଉଥିଲୁ, ସେ କହିବା କଥା ତାଙ୍କର ପୁଅ ଯୋଉ ମଦ୍ୟପ ଯୁବକ, ସେ ମଦ୍ୟପାନ କରିଥିଲେ ଏବଂ ତାଙ୍କର ଜଷ୍ଟ ମାନେ ଯୋଉ ବାହାଘରକୁ ନେଇ ମା ପୁଅ ମଧ୍ୟରେ ବଚସା ଦେଖାଯାଇଥିଲା ଏବଂ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ସେଇ ସ୍ଥାନରେ ହିଁ ତାଙ୍କ ପୁଅ ମାକୁ ଆକ୍ରମଣ କରିଥିଲେ ଏବଂ ପୁଅ ନାଁରେ ଅନେକ ମଧ୍ୟ କେସ୍ ଅଛି ବୋଲି ଯାହା ଶୁଣାଯାଉଛି, କଣ ଅନ୍ୟ ଥାନାରେ କୌଣସି ଅନେକ କେସ୍ ଅଛି ମଧ୍ୟ ଯାହା ଶୁଣାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମାର ମୃତଦେହ ଆଠଗଡ଼ ହସ୍ପିଟାଲ ଅଛି। ପୋଲିସ ତାର ଘର ଇନକ୍ୱାରି କରୁଛନ୍ତି। ଏବେ ଘର ଇନକ୍ୱାରି କରିକି ଆଠଗଡ଼ ହସ୍ପିଟାଲରେ ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ କରାଯିବ। ରଶ୍ମି।
ଓକେ, ମାକୁ ଟାଙ୍ଗିଆରେ ହାଣିଛି ପୁଅ, ଯାହା ବର୍ତ୍ତମାନର ସୂଚନା ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରା ଅଧିକ ସୂଚନା ଦେଉଥିଲେ।